Lord and good morning. ସୁନ୍ଦର ସୁନ୍ଦର ଭାବରେ ଆହ୍ୱାନ କରିଥିବାରୁ ପ୍ରଭୁଙ୍କ ଦାସୀଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଯେପରି ତାଙ୍କର ପ୍ରତିଜ୍ଞା ଅଛି, ତୁମେ ରାତ୍ରିର ତ୍ରାସ କିମ୍ବା ଦିବସର ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନର ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ଏହି ପ୍ରତିଜ୍ଞା ଦେଇଥିବାରୁ ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah. Praise the Lord, praise the Lord. ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ପ୍ରଶଂସା କରୁଛୁ। ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ମହାନ ଈଶ୍ୱର ତୁମେ, ଧନ୍ୟବାଦ ଦଉଛୁ। ଏ ସୁନ୍ଦର ସହଭାଗିତା ମଧ୍ୟରେ ପ୍ରାତଃ ସମୟରେ ଆମମାନଙ୍କୁ ଏକତ୍ରିତ କଲ। ପ୍ରାର୍ଥନାର ଗୋଟେ ସୁନ୍ଦର ବେଦୀକୁ ତୁମେ ସଜାଇଲ, ଯେଉଁ ବେଦୀ ଉପରେ ପ୍ରଭୁ ତୁମଠାରେ ନିବେଦନ କରାଗଲା। ତୁମ ବାକ୍ୟକୁ ଉଚ୍ଚାରିତ ହେବା ସମୟରେ ଆରାଧନା ମଧ୍ୟ ଦେଇ ତୁମେ ତୁମର ମହିମାକୁ ତୁମେ ପ୍ରକାଶ କଲ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛୁ। ହଁ ପ୍ରଭୁ, ଧୂଳିରୁ ହୀନ ଏ ଅଯୋଗ୍ୟ ମାନଙ୍କୁ ତୁମେ ଏତେ ପ୍ରେମ କରିଛ, ଏତେ ପ୍ରେମ କରିଛ। ଆମେ କିଏ ଯେ ପ୍ରଭୁ? ତୁମର ସେ ହାତରେ ଗଢା, ତୁମର ସେ ସାଦୃଶ୍ୟ ନିର୍ମିତ ମାଟିର ପାତ୍ର ଗୁଡ଼ିକ ପ୍ରଭୁ, ଯେତେବେଳେ ଆସିଛୁ ନମ୍ର ଭାବରେ ବେଦୀ ଉପରେ ନିଜ ନିଜର ଅଯୋଗ୍ୟତା, ଦୁର୍ବଳତାକୁ ସ୍ୱୀକାର କରୁ କରୁ ପ୍ରଭୁ ତୁମର ଶ୍ରୀମୁଖ ଦର୍ଶନ କରିବା ପାଇଁ। ପ୍ରଭୁ, ସେ ମୁଖକୁ ଦର୍ଶନ କରିବା ସମୟରେ ଆମମାନଙ୍କର ନିଜର ବୁଦ୍ଧି, ଜ୍ଞାନ, ବିବେକ, କୌଶଳତା ନ ହେଉ ପ୍ରଭୁ। ଆଜିର ଦିନଚର୍ଯ୍ୟାର ପ୍ରାରମ୍ଭରୁ ଏ ସମସ୍ତ ବିଷୟ ଉପରେ ତୁମର ସେ ଦୃଷ୍ଟି ରହିଛି। ପୁଣି ତୁମର ଅନୁଗ୍ରହ ଆଶୀର୍ବାଦ ଢାଳିବା ପାଇଁ ତୁମେ ସଦା ପ୍ରସ୍ତୁତ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ କରୁଛୁ। କାରଣ ପ୍ରଭୁ, ଯେତେ ଭୟଙ୍କର ସମୟ ଆମମାନଙ୍କ ପାଇଁ ଥିଲା, ସେ ସବୁରୁ ତୁମେ ଆମମାନଙ୍କୁ ସୁରକ୍ଷିତ କରି ଆଜିର ତୁମେ ଆମମାନଙ୍କୁ ଦିନରେ ମହାଦାନ ଦେଇଛ। ଆମମାନଙ୍କୁ ଜୀବିତ ରଖିଛ ପ୍ରଭୁ, ଜୀବିତ ରଖିଛ କେବଳ ତୁମ ପାଇଁ, କେବଳ ତୁମ ପାଇଁ। ପ୍ରିୟମାନଙ୍କର ସୁନ୍ଦର ଯୋଜନା ମଧ୍ୟରେ ଯେଉଁ ପ୍ରିୟମାନେ ଆରାଧନା କଲେ ପ୍ରଭୁ, ସେମାନଙ୍କ ପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଆଗାମୀ ଦିନରେ ସେମାନଙ୍କୁ ଆହୁରି ବହୁଳ ଭାବରେ ବିଭିନ୍ନ ସ୍ଥାନରେ ତୁମେ ବ୍ୟବହାର କରି ସବୁ ଗୌରବ ତୁମେ ପାଅ। ହଁ ପ୍ରଭୁ, ଏ ଛୋଟ ସହଭାଗିତା ମଧ୍ୟରେ ତୁମର ମହାନ ଆଶୀର୍ବାଦକୁ ପ୍ରଭୁ ତୁମେ ଯୋଗ କରି ସାରିଛ। ପୁଣି ହୋଷ୍ଟ ଆଜ୍ଞା ବିନୟ ଭାଇଙ୍କୁ ପ୍ରଭୁ ତୁମେ ସେ ମନ ଦେଇଛ। ପୁଣି ଯେତେ ଜଣ ଜଡ଼ିତ ହେଇଛନ୍ତି, ସମସ୍ତଙ୍କୁ ଏକ ସୂତ୍ରରେ, ଏକ ପ୍ରେମରେ ବାନ୍ଧି ଏକ ସୁନ୍ଦର ହାର ପ୍ରଭୁ ପ୍ରସ୍ତୁତ କରିଛ। ସେ ପୁଷ୍ପମାଳାକୁ ପ୍ରଭୁ ତୁମେ ଆଘ୍ରାଣ କରିବା ପାଇଁ ସ୍ୱର୍ଗ ସିଂହାସନରେ ଝୁଙ୍କି ପଡ଼ିଛ ବୋଲି ତୁମ ନାମକୁ ଧନ୍ୟବାଦ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେ ପିତା ଈଶ୍ୱର, ହେ ପୁତ୍ର ଈଶ୍ୱର, ହେ ପବିତ୍ର ଆତ୍ମା ଈଶ୍ୱର, ତୁମର ଉପସ୍ଥିତି ମଧ୍ୟରେ ଆମମାନଙ୍କୁ କଢ଼ାଇ ନିଅ। ମୁଁ ଅଯୋଗ୍ୟ ପ୍ରଭୁ, କଣ ବାକ୍ୟ ଦେବି ଜାଣେ ନାହିଁ। ପବିତ୍ର ଆତ୍ମା, ତୁମେ ମୋତେ ସମ୍ପୂର୍ଣ୍ଣ ହଜାଅ ହଜାଅ। ମୋର ଜିହ୍ବାକୁ ଅଗ୍ନି ଦେଇ ସ୍ପର୍ଶ କର। ଏ ଜୀବନ୍ତ ବାକ୍ୟ କହିବା ସମୟରେ ଆତ୍ମସମୀକ୍ଷା, ଆତ୍ମସମର୍ପଣ ମଧ୍ୟରେ ପ୍ରଭୁ ତୁମ ସେ ରବକୁ ଶୁଣିବା ପାଇଁ, ଉଚ୍ଚାରଣ କରିବା ପାଇଁ, ପୁଣି ନିଜସ୍ୱ କରିବା ପାଇଁ ତୁମେ ସାହାଯ୍ୟ କର। ଅଯୋଗ୍ୟତା ଦ୍ୱାରା ମାର୍ଜନା କର। ପ୍ରାର୍ଥନା ତୁମେ ଶୁଣିଲ, ବିଶ୍ୱାସରେ ଧନ୍ୟବାଦ ଦେଇ ଯାହା ମାଗିଛି ପ୍ରିୟ ପ୍ରଭୁ, ତୁମ ଇଚ୍ଛା ଲୋଡ଼ି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏ ଅଳ୍ପ କ୍ଷମା କରୁଛି। ଆମେନ୍, ଆମେନ୍, ଆମେନ୍।
ଆମେନ୍। ଦିଦି, ନମସ୍କାର। ଯୋଉ ଫୋନ ଟା ଟିକେ ବୁଲେଇକି ରଖିଲେ ଭଲ ହୁଅନ୍ତା, ଆପଣଙ୍କର ପିକ୍ଚର ଟା ଓଲଟା ଆସୁଛି। ମୀନାକ୍ଷୀ ଦିଦି। Okay, thank you.
ମୁଁ ଇୟରଫୋନ ଟା କାଢି ଦଉଛି। ଆସିଲା କି?
ଆଜ୍ଞା ଦିଦି।
ବର୍ତ୍ତମାନ ଆସିଲା କି?
ହଁ, ଠିକ ଅଛି।
ସମସ୍ତଙ୍କୁ ପୁନର୍ବାର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ମୁଁ ଆଶା କରୁଛି, ଯଦି ବା ମତେ ଟିକେ କମ ଶୁଭାଯାଏ, କିନ୍ତୁ ତଥାପି ପ୍ରଭୁ ନିକଟ ମୋର ପ୍ରାର୍ଥନା ଅଛି, ଆପଣମାନେ ଯେମିତି ସମସ୍ତେ ମୋର ସ୍ୱର ଶୁଣିପାରିବେ। ପ୍ରଭୁ ତାଙ୍କର ଗୌରବ ରକ୍ଷା କରନ୍ତୁ। ଆସନ୍ତୁ, ସମୟ ବ୍ୟୟ ନ କରି ଆମେ ଆଜିର ମୁଖ୍ୟ ଶାସ୍ତ୍ରାଂଶ ମଧ୍ୟକୁ ଯିବା। ଆପଣମାନେ ପାଇବେ, ମତେ ପଢିବାରେ ସାହାଯ୍ୟ କରିବେ। ମାଥିଉ ଲିଖିତ ସୁସମାଚାର ତାର 4 ପର୍ବ 17 ପଦରୁ 20 ପଦର ଶେଷ ଯାଏ।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେ ଗାଲିଲୀ ସମୁଦ୍ର କୂଳରେ ବୁଲୁଥିବା ସମୟରେ ଶିମୋନ, ଯାହାଙ୍କୁ ପିତର ବୋଲି କହନ୍ତି, ଆଉ ତାହାଙ୍କ ଭାଇ ଆନ୍ଦ୍ରିୟ, ଏହି ଦୁଇ ଭାଇଙ୍କୁ ସମୁଦ୍ରରେ ପହଁରି ଜାଲ ପକାଉଥିଲେ ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ।
ଭଉଣୀ।
19।
ଟିକେ କମ ଶୁଭୁଛି ଆଜ୍ଞା, ଗୋଟେ ମିନିଟ।
17 ପଦରୁ 20 ପଦ ଯାଏଁ।
ଆଜ୍ଞା।
ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଥିରେ ସେମାନେ ସେହିକ୍ଷଣି ଜାଲ ଛାଡି ତାହାଙ୍କର ଅନୁଗମନ କଲେ।
ଆମେନ୍।
ପୁନର୍ବାର ଧନ୍ୟବାଦ ଦଉଛି ପ୍ରଭୁଙ୍କୁ ଏ ଅପୂର୍ବ ସୁଯୋଗ ପାଇଁ, ବିନୟ ଭାଇଙ୍କୁ ପୁଣି ତାଙ୍କର ଟିମକୁ ଧନ୍ୟବାଦ ଦିଏ ଯେ ମୋର ସେଇଭଳି କୌଣସି ଜ୍ଞାନ କି ମୋର ପାଣ୍ଡିତ୍ୟ ନାହିଁ, ଯଦ୍ୱାରା ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ଏ ମହାନ ବାକ୍ୟକୁ ଭାଙ୍ଗିବା ପାଇଁ। କିନ୍ତୁ ଗୋଟିଏ ବିଷୟ ମୁଁ ଜାଣେ, ଆପଣମାନଙ୍କ ପ୍ରାର୍ଥନା ମୋ ସହିତ ରହିଛି, ଆପଣମାନଙ୍କ ପ୍ରେମ, ଆପଣମାନଙ୍କ ଶ୍ରଦ୍ଧା, ସମ୍ମାନ ମୋତେ ପ୍ରଭୁଙ୍କଠାରେ କୃତଜ୍ଞ ଚିତ୍ତରେ ନଇଁ ପଡ଼ିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଉତ୍ସାହିତ କରିଛି। ସେଥିପାଇଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ମନୋନୀତ ଶାସ୍ତ୍ରାଂଶ ଯେତେବେଳେ ମୁଁ ଚିନ୍ତା କରୁଥିଲି, ହୁଏତ ପ୍ରଭୁ ମୋତେ କଥା କହିବା ଆରମ୍ଭ କଲେ ଗତ ରାତ୍ରିରେ। ଯେପରି ଆମେମାନେ ସମସ୍ତେ ଜାଣୁ, ମାଂସ ଯେତେବେଳେ ଗୋଟିଏ ପରିବାର ମଧ୍ୟକୁ କିଣା ହେଇକି ଆସେ ଭୋଜନର ପ୍ରସ୍ତୁତି ପାଇଁ, ଆଉ ସେଇ ସମୟରେ ପ୍ରତିଟି ଗୃହରେ ବିଭିନ୍ନ ପ୍ରକାର ଭାବରେ ସେଇ ମାଂସକୁ ରନ୍ଧାଯିବାର ଗୋଟିଏ ସୁନ୍ଦର ପ୍ରସ୍ତୁତିକରଣ ଆରମ୍ଭ ହୋଇଯାଏ। ଆଉ ସେ ପ୍ରସ୍ତୁତିକରଣ ଭିତରେ ଆପଣମାନେ ଦେଖିବେ, କାହା ଘରର ସ୍ୱାଦ ସମାନ ନଥାଏ, ଭିନ୍ନ ଭିନ୍ନ ସ୍ୱାଦ ଥାଏ, ନାଇଁ କି? ସମସ୍ତଙ୍କର ସେ ଭିନ୍ନ ଭିନ୍ନ ସ୍ୱାଦ ମଧ୍ୟରେ ଆଉ ସେ ମାଂସର ପ୍ରକୃତ ଖାଦ୍ୟର ସେଇ ସୁବାସ ପ୍ରତ୍ୟେକଙ୍କର ମନକୁ ବହୁତ ଅନୁପ୍ରାଣିତ କରେ। କେହି କହିପାରିବେ ନାହିଁ ଯେ ସେ ମାଂସଟି ଭୁଲରେ ରାନ୍ଧିଥିଲା କିମ୍ବା ସେ ମସଲା ଠିକ ଜାଣିନାହିଁ କିମ୍ବା ସେ ତେଲର ପ୍ରୟୋଗ କରିନାହିଁ କିମ୍ବା କୌଣସି ପ୍ରକାର ଆୟୋଜନ ତାର ତ୍ରୁଟି ରହିଛି। ମାଂସ ମାଂସ ହିଁ ଅଟେ। ତାର ସ୍ୱାଦ ଅତ୍ୟଧିକ ସ୍ୱାଦଯୁକ୍ତ ହେଇଥିବାରୁ ଆମେ ସମସ୍ତେ ଆଉ ସେ ମାଂସକୁ ଭୋଜନ କରିବା ପାଇଁ ଚାହୁଁ। ଆଜି ପ୍ରାତଃ ସମୟର ସେ ମାଂସ, ହାଟୋଇ ପକ୍ଷୀର ମାଂସ ହଉଛି ଈଶ୍ୱରଙ୍କ ଜୀବନ୍ତ ବାକ୍ୟ। ସେ ବାକ୍ୟକୁ ଆମେ ଭୋଜନ କରିବା ପାଇଁ ଯାଉଛୁ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଯଦି ମୋର କୌଣସି ତ୍ରୁଟି ହୁଏ, ଦୟାରେ ମାର୍ଜନା କରିବେ, କାରଣ ମୁଁ ଯଥେଷ୍ଟ ବୟସ ହେଇଛି। ତଥାପି ପ୍ରଭୁ ଆପଣମାନଙ୍କର ସେଇ ପ୍ରେମ ହେତୁ ତାଙ୍କର ଗୌରବାର୍ଥ ବିଭିନ୍ନ ସ୍ଥାନରେ ବ୍ୟବହାର କରିବା ସମୟରେ ଆପଣମାନଙ୍କର ମଧ୍ୟରେ ବ୍ୟବହାର। ଏଇଠି ଗୋଟିଏ ଶବ୍ଦ ଯେତେବେଳେ ମୁଁ ଦେଖୁଥିଲି ଯୀଶୁଙ୍କର ଏଇ 4 ପର୍ବ, ମାଥିଉ 4 ପର୍ବରେ ଆମେ ଦେଖୁଛୁ, ଯୀଶୁ ବାପ୍ତିସ୍ତ ହେବା ପରେ ଶୈତାନ ଦ୍ୱାରା, ଜଗତର ଅଧିପତି ଦ୍ୱାରା ସେ ପରୀକ୍ଷିତ ହେଲେ। ପରୀକ୍ଷିତ ହେବା ପରେ ଆମେ ଦେଖୁଛୁ ଯେ ସେମାନେ ଯେତେବେଳେ ଦେଖିଲେ ଯେ ଯୋହନ ବାପ୍ତିଜକ ବନ୍ଦୀ ହେଇଗଲେ ବା ତାଙ୍କୁ ଘେନିଗଲେ, ଆଉ ସେତେବେଳେ ସେମାନେ କଣ କଲେ ନା ସେଇ ସ୍ଥାନକୁ ପରିତ୍ୟାଗ କରି ସେମାନେ ଯୋଉ ଯୀଶୁଙ୍କର ସେଇ ମହାନ ଉପସ୍ଥିତିକୁ ସେମାନେ ଦେଖିଲେ, ସେଥିରେ ସେମାନେ ସମସ୍ତେ ତାଙ୍କର ଅନୁଗାମୀ ହେବା ପାଇଁ ଲାଗିଲେ। କିନ୍ତୁ ଏଇଠି ଆମେ ଦେଖୁଛୁ, ଗାଲିଲି ସମୁଦ୍ର କୂଳରେ ଭ୍ରମଣ କରୁଥିଲେ ଯୀଶୁ ଯେତେବେଳେ, ସିମନ, ତାଙ୍କ ଭାଇ ଆନ୍ଦ୍ରିୟ, ଏମିତି କେତେ ଲୋକ ସେ ଭଉଁରୀ ଜାଲ ପକେଇବା ପାଇଁ ପକେଇବାର ସେ ଦେଖିଲେ। କିନ୍ତୁ ସେ ସେମାନଙ୍କୁ ଗୋଟିଏ ବିଷୟ କହିଲେ, ତୁମେ ସେ ଜାଲ ଛାଡ଼ି ଦେଇ ସବୁଠୁ ବଡ ବିଷୟ କଲେ ତୁମେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଆଉ ସେଇ ସମୟରେ ସେ ସେମାନଙ୍କୁ କହିଲେ, ମୋର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି। ପ୍ରଭୁଙ୍କୁ ଧନ୍ୟବାଦ, ଏଭଳି ଏକ ମାଧ୍ୟମ ଆମେ ପାଇଛୁ, ଯୋଉ ସମୟରେ ଆମେମାନେ ଅଫଲାଇନରେ କେହି କାହାକୁ ହୁଏତ ଦେଖିନୁ, ଚିହ୍ନିନୁ, ପରିଚିତ ହେଇନୁ। ଅଫଲାଇନରେ ଆମେମାନେ ବର୍ତ୍ତମାନ ସେବା କରୁଛୁ, କିନ୍ତୁ ଏଇ ଅନଲାଇନ ମାଧ୍ୟମରେ ଆଉ ଜୁମ୍ ପ୍ଲାଟଫର୍ମରେ, ପୁଣି ଗୁଗୁଲ ମିଟ୍ରେ ଆମେମାନେ ସମସ୍ତେ ପରସ୍ପରକୁ ଦେଖିପାରୁଛେ, ଜାଣିପାରୁଛେ। ଆମେ ପରସ୍ପରକୁ ନିମନ୍ତେ କେତେ ମନୋଯୋଗୀ ହେଇପାରୁଛେ, ପରସ୍ପର ପାଇଁ ପ୍ରାର୍ଥନା କରିପାରୁଛେ। ଆଉ ଏଇଟା ଆମ ପାଇଁ ଏକ ମହାନ ଅପୂର୍ବ ସୁଯୋଗ ଯେ ପ୍ରଭୁ ଏଇ ଦିନମାନଙ୍କରେ ତାଙ୍କ ଲୋକମାନଙ୍କୁ ସାଉଣ୍ଟିବା ଆରମ୍ଭ କଲେଣି, କାରଣ ଭୟଙ୍କର ସମୟ ଆସୁଛି। ଆଉ ଯେଉଁ ସମୟରେ ସେ ତାଙ୍କର ପିଲାମାନଙ୍କୁ ଚାହିଁଲେ, ଏମାନେ ମୋର ଅନୁଗାମୀ ହୋଇ ଏଇ ଜଗତ ଯାତ୍ରାରେ ମୋତେ ସଙ୍ଗରେ ଧରି ଚାଲନ୍ତୁ, ଆଉ ଏମାନଙ୍କ ନିମନ୍ତେ ଯାହା କିଛି ତ୍ରାସ, ଯାହା କିଛି ସଙ୍କଟ, ଯାହା କିଛି ଦୁଃଖ, ଯାହା କିଛି ରୋଗ ଏମାନେ ସମ୍ମୁଖୀନ ହେବେ, ସବୁ ଉପରେ ଏମାନଙ୍କୁ ବିଜୟ ଲାଭ ଦେବା ନିମନ୍ତେ ମୋର ସାମର୍ଥ୍ୟ ସେମାନଙ୍କ ସହିତ ରହିଛି, ମୋର ଉପସ୍ଥିତି ସେମାନଙ୍କ ସହିତ ରହିଛି, ମୋର ଶକ୍ତି ସେମାନଙ୍କ ସହିତ ରହିଛି। ତେଣୁ ସେମାନଙ୍କର କୌଣସି ବିପଦ ନାହିଁ, ସେମାନଙ୍କୁ ଭୟଭୀତ ହେବାର କୌଣସି କାରଣ ନାହିଁ। ତେଣୁ ଆମେ ଦେଖୁଛୁ ଯୀଶୁଙ୍କର 12 ଶିଷ୍ୟ, 12 ଶିଷ୍ୟ ମଧ୍ୟରେ ପ୍ରାୟ ଆମେ ସମସ୍ତେ ଏକ୍ସଟ୍ରା ଶିଷ୍ୟ ହେଉଛନ୍ତି ପାଉଲ। ତାଙ୍କ ବିଷୟରେ ସାଧାରଣତଃ ବହୁତ ପ୍ରଚାର ଆମେ କରିଥାଉ। ତାଙ୍କର 13ଟି ପତ୍ର ମାଧ୍ୟମରେ ଶକ୍ତିଯୁକ୍ତ ସେଇ ଶିକ୍ଷା ଦ୍ୱାରା ଅନେକଙ୍କୁ ପରିବର୍ତ୍ତିତ ହେବାର ଆମେ ଦେଖିଛୁ। ଆଉ ଯୀଶୁଙ୍କର ଅନୁଗମନ ହେବା ଦ୍ୱାରା କେଉଁ କେଉଁ ଦୁଃଖ ଦେଇକି ସେମାନେ ଗଲେ, ତାହା ମଧ୍ୟ ଆମେ ଜାଣିଛୁ। କିନ୍ତୁ ଆଜିର ଗୋଟେ ଛୋଟ କ୍ୟାରେକ୍ଟରଟିକୁ ମୁଁ ଦେଖୁଥିଲି, ଇଏ ପ୍ରାୟ ପ୍ରଥମ 3 ମାଥ୍ୟୁ, ମାର୍କ, ଲୁକରେ ତାଙ୍କ ନାଁଟି କେବଳ ଲେଖା ହେଇଛି, କିନ୍ତୁ ବାସ୍ତବରେ ଯୋହନ ସେଇ ନାଁଟିକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରି ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆନ୍ଦ୍ରିୟ। ଆନ୍ଦ୍ରିୟ ଆଉ ପିତରଙ୍କ ଠାରୁ ଅଧିକ ଶୀଘ୍ର ଆନ୍ଦ୍ରିୟ ଯୀଶୁଙ୍କର ଅତି ପ୍ରିୟ ଶିଷ୍ୟ ହବାର ବା ସବୁଠାରୁ ପ୍ରଥମ ଅଗ୍ରାଧିକାର ଭାବରେ ସେ ସ୍ଥାନ ପାଇଥିଲେ। ଆନ୍ଦ୍ରିୟଙ୍କର ସେ ଜୀବନକୁ ଯେତେବେଳେ ଆମେ ଟିକେ ଚିନ୍ତା କରିବା ପାଇଁ ଯାଉଛେ, ଆଜି ସେଇ ଗୋଟିଏ ବିଷୟ ପ୍ରଭୁ ଯୀଶୁ ତାଙ୍କର ସେଇ ବାଣୀରେ କହୁଥିଲେ, ଯୋହନଙ୍କ ପରି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ସେ ଜଣେ ବହୁତ ସୁନ୍ଦର ଭାବରେ ଗୋଟେ ମତ୍ସ୍ୟଜୀବୀର ପରିବାର ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ମା ହଉଛନ୍ତି ଯୋହାନ୍ନା ଆଉ ଯୋନାଙ୍କର ସେ ହଉଛନ୍ତି ପୁତ୍ର। କିନ୍ତୁ ସେମାନଙ୍କର ସେ ତାଙ୍କର ଜନ୍ମ ହଉଛି ଆଉ ଗାଲିଲିରେ ଆଉ ବେତସାଇଦାରେ, କିନ୍ତୁ ସେ କଫର୍ନାହୁମରେ ସେ ରହି ବାସ କରୁଥିଲେ। ଆଉ ବିଶେଷ ଅନନ୍ୟ ଗୁଣ ଭିତରେ ଆଉ ତାଙ୍କର ସବୁଠୁ ବଡ ଗୁଣ ଥିଲା ଈଶ୍ୱରଙ୍କ ନିକଟକୁ ଲୋକମାନଙ୍କୁ ଆକର୍ଷଣ କରି ଆଣିବା, ବହୁତ ବଡ ଗୁଣ। ଆଉ ସେ ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ବା ଯୀଶୁଙ୍କ ନିକଟକୁ ସେ ବହି ନେଇ ଆସୁଥିଲେ। ଅନ୍ୟ କୌଣସି ଶିଷ୍ୟମାନଙ୍କର ବିଷୟରେ ଆମେମାନେ ବହୁତ ଭାବରେ ବର୍ଣ୍ଣନା କରିପାରୁ, କିନ୍ତୁ ଏଇ ଏକ ଶିଷ୍ୟ ଯିଏକି ପ୍ରଥମ ଶିଷ୍ୟ ହବାର ଅଧିକାର ପ୍ରାପ୍ତ ହୋଇଥିଲେ, ଆଉ ସେ ଶିଷ୍ୟଙ୍କର ବିଷୟ ଯେତେବେଳେ ମୁଁ ଗତକାଲି ରାତିରେ ଚିନ୍ତା କରୁଥିଲି, ଅନେକ ବାକ୍ୟ କହିବା ପାଇଁ ମତେ ଇଚ୍ଛା ହଉଥିଲା, କିନ୍ତୁ ପ୍ରଭୁ କାହିଁକି ଆତ୍ମାଙ୍କର ଚାଳନା ଦେଲେ ଯେ ଇଏ ହୁଏତ ଏକ ଲୁପ୍ତ ପ୍ରାୟ ଆଉ ଗୁପ୍ତ ପ୍ରାୟ ଏ ଶିଷ୍ୟ ନିଜ ଭିତରେ ନିଜର ସମସ୍ତ ଅହଂଭାବ ଗର୍ବକୁ ସେ ଜଳାଞ୍ଜଳ ଦେଇ ଅନ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ କଢ଼ାଇ ଆଣିବା ପାଇଁ ତାଙ୍କର ଏଇ ପ୍ରୟାସଟିକୁ ଆମେ ସୁନ୍ଦର ଭାବେ ଦେଖିପାରୁଛୁ। ଆଉ ତାଙ୍କର ଜୀବନ ମଧ୍ୟରେ କେତେ ଗୁଡ଼ିକ ଗୁଣ ତାଙ୍କର ଆମେ ଦେଖିଲୁ ଯେ ସେ ହଉଛନ୍ତି ସବୁଠାରୁ ଏକ ଗୁପ୍ତ ବଳିଷ୍ଠ ଶିଷ୍ୟ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ତେଣୁ ଆମେ ଦେଖୁଛୁ ଯେ ମଣ୍ଡଳୀ ମାନଙ୍କର ଯେତେ ମଣ୍ଡଳୀ ସମସ୍ତଙ୍କର ମେରୁଦଣ୍ଡ ହଉଛନ୍ତି ଆନ୍ଦ୍ରିୟ, ସମସ୍ତଙ୍କର ମେରୁଦଣ୍ଡ ହଉଛନ୍ତି ଆନ୍ଦ୍ରିୟ। ଆମମାନେ ଏଇ ଛୋଟ ଗ୍ରୁପଟି ମଧ୍ୟରେ ବା ବିଭିନ୍ନ ଜୁମ୍ ଆଉ ଗୁଗଲ ମିଟ୍ ମାଧ୍ୟମରେ ଯେତେବେଳେ ମୁଁ ଯୋଗ ଦିଏ, ଅଧିକାଂଶ ସମୟରେ ଅନେକ ସ୍ଥାନରେ ବହୁତ ଲୋକ ଥାଆନ୍ତି, ଅନେକ ସ୍ଥାନରେ କିଛି ଲୋକ ଥାଆନ୍ତି, ଅନେକ ସ୍ଥାନରେ ଶହ ଶହ ହୋଇ କିଛି କିଛି ଲୋକ ଜଏଣ୍ଟ ହୁଅନ୍ତି। କିନ୍ତୁ ପ୍ରଭୁ ସେ ଯେତେ ଲୋକ ଏସବୁ ଗ୍ରୁପ ମାନଙ୍କରେ ଜଡ଼ିତ ହୋଇ ପ୍ରଭୁଙ୍କର ସେବା ଆରାଧନା କରନ୍ତି, ସମସ୍ତଙ୍କୁ ଖ୍ରୀଷ୍ଟଙ୍କର ପରିଚୟ ଦେବା ନିମନ୍ତେ ହୋଷ୍ଟ ଆଜ୍ଞା ମାନଙ୍କର ରୋଲ କିଛି କମ ନୁହେଁ। ଏ ହୋଷ୍ଟ ଆଜ୍ଞା ମାନେ ଅକ୍ଳାନ୍ତ ପରିଶ୍ରମ କରି ଏତଦ୍ୱାରା ତାଙ୍କ ଲୋକମାନଙ୍କୁ ସାଉଁଟିଥାନ୍ତି। ମୁଁ ହୁଏତ ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ ପରିଚୟ ପାଇନି, ଆଗାମୀ ଦିନରେ ଯେ ଆପଣମାନଙ୍କ ସହିତ ମୋର ଭେଟ ହେବ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ତଥାପି ଆପଣମାନଙ୍କର ଏଇ ସୁନ୍ଦର ସହଭାଗିତା ମଧ୍ୟରେ ଈଶ୍ୱରଙ୍କର ଯୋଜନା ହେତୁ ଆମେ ସମସ୍ତେ ଏକତ୍ରିତ ହୋଇପାରିଛୁ, କାରଣ ତାଙ୍କର ଆଗମନ ଅତି ସନ୍ନିକଟ। ପରସ୍ପରକୁ ଆମେ ଚେତନାଯୁକ୍ତ ବାକ୍ୟ ଦ୍ୱାରା ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ପରସ୍ପରକୁ ପ୍ରସ୍ତୁତ ହେବା ନିମନ୍ତେ ଆମେ ସୁଯୋଗ ଦଉଛୁ। ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଆନ୍ଦ୍ରିୟଙ୍କର ଜୀବନ ପାଇଁ। ଆନ୍ଦ୍ରିୟଙ୍କ ଜୀବନ ମୁଁ ବିଶେଷ ପଦପର୍ବ ଦେଇ ଆପଣମାନଙ୍କୁ ହଇରାଣ କରିବା ପାଇଁ ଚାହେଁ ନାହିଁ। ଆପଣମାନେ ଆଦିରୁ ପ୍ରକାଶିତ ପର୍ଯ୍ୟନ୍ତ ସମସ୍ତ ବିଷୟରେ ଅବଗତ।
ଆଉ ସୁନ୍ଦର ଭାବରେ ବ୍ୟାଖ୍ୟା ମଧ୍ୟ କରିପାରନ୍ତି। ଆଉ ପ୍ରଭୁ ଆତ୍ମାଙ୍କ ଦ୍ୱାରା ଚାଳନାରେ ଜ୍ଞାନ ଦେଇ ଆପଣମାନଙ୍କୁ ବୁଝେଇ ସାରିଛନ୍ତି। କିନ୍ତୁ ଆଜି ଏଇ ଚତୁର୍ଥ ସୁସମାଚାରରେ ଏଇ ଆନ୍ଦ୍ରିୟଙ୍କର ତିନୋଟି ଗୁଣ ବିଷୟରେ ଆମେମାନେ ଆଜି ଚିନ୍ତା କରିବା। ହୁଏତ ସେ ଜଣେ ମତ୍ସ୍ୟଜୀବୀ ପରିବାର ମଧ୍ୟରେ ଜନ୍ମଗ୍ରହଣ କରିଥିଲେ ଆଉ ସେ ମତ୍ସ୍ୟ ତାଙ୍କୁ ଧରିବା ତାଙ୍କର ପେସା ଥିଲା। କିନ୍ତୁ ସେ ଯେଉଁ ସ୍ଥାନରେ ଥିଲେ, ସେଇଠି ଯୋହନ ଡୁବକଙ୍କର ସେ ମନ ପରିବର୍ତ୍ତନର ଘୋଷଣା ଏବଂ ବାପ୍ତିସ୍ମ ଦେବା ଏ ବିଷୟ ସେ ସୁନ୍ଦର ଭାବରେ ତାଙ୍କୁ ଦେଖି ଦେଖି ତାଙ୍କର ଠାରେ ଈଶ୍ୱରଙ୍କ ସେ ଆଗମନର ପ୍ରତ୍ୟାଦେଶକୁ ଅପେକ୍ଷା କରି ଦୃଢ ବୋଧ ହେଇଥିଲା। ଆଉ ପ୍ରଭୁ ନିଶ୍ଚୟ ତାଙ୍କର ଏକମାତ୍ର ଯୋଜନାକୁ ସଫଳ କରିବା ପାଇଁ ଯାଉଛନ୍ତି। ଆଉ ଯେତେବେଳେ ଯୀଶୁ ବାପ୍ତିଜିତ ହଉଛନ୍ତି, ଆଉ ସେତେବେଳେ ସେ ଯୋହନଙ୍କ ମୁଖରୁ ଗୋଟେ ସେ ଶବ୍ଦ ଶୁଣୁଛନ୍ତି, "ଏଇ ଦେଖ ଜଗତର ମେଷ ଶାବକ, ଯିଏ ପାପ ଭାର ବୋହି ନେଇଯାଆନ୍ତି।" ଏଇ ଶବ୍ଦଟି ଶୁଣିବା ସମୟରେ ଆନ୍ଦ୍ରିୟ କନଫର୍ମ ହେଲେ, ଯେଉଁ ମସିହଙ୍କର ଆଗମନ କରିବାର ଏ ପୃଥିବୀରେ ଆବଶ୍ୟକ ଥିଲା, ଆଉ ସିଏ ହଉଛନ୍ତି କେହି ନୁହେଁ, ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ଯୋହନଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ ଭାବରେ ମଧ୍ୟ ସେ ଦାୟିତ୍ୱକୁ ସେ ସୁନ୍ଦର ତୁଲେଇ ପାରିଥାନ୍ତେ। କିନ୍ତୁ କୌଣସି ଭାବରେ ସେ ନିଜର ସେଇ ଅହଂ ଭାବକୁ ସେ ଧରି ରଖିଲେ ନାହିଁ। ମାତ୍ର ସେ ଗୁପ୍ତ ଭାବରେ ପର୍ଦ୍ଦାର ପଛପଟେ ଥାଇ ସୁନ୍ଦର ଭାବରେ ଲୋକମାନଙ୍କୁ ଯୀଶୁଙ୍କ ନିକଟକୁ କଢେଇ ଆଣିବା ପାଇଁ ସେ ଗୋଟେ ପ୍ଲାନ୍ ଉପରେ ବା ଯୋଜନା ମଧ୍ୟରେ ରହିଲେ, ଯେଉଁ ଯୋଜନା ଈଶ୍ୱର ତାଙ୍କ ପାଇଁ ବହୁ ପୂର୍ବରୁ କରିଥିଲେ। ଆଉ ଶିଷ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିଷ୍ୟ ବା ସର୍ବପ୍ରଥମ ଶିଷ୍ୟ ଭାବରେ ତାଙ୍କ ନାମ ଲିଖିତ ଅଛି। ଆଉ ସେଇ ତିନୋଟି କାର୍ଯ୍ୟ ଯେତେବେଳେ ଯୀଶୁ ପିତରଙ୍କୁ ସେ କଣ କରୁଛନ୍ତି ନା, ଯୋହନ 1 ପର୍ବ 40 ପଦରୁ 42 ପଦ ଯଦି ଆମେ ପାଠ କରୁ, ଆଉ ସେଇଠି ସେ ଚାରୋଟି ସୁସମାଚାର ଭିତରେ ଯୋହନ କେବଳ ପିତରଙ୍କୁ ଯୀଶୁଙ୍କ ସହିତ ପରିଚୟ କରେଇ ଦେବା ପାଇଁ ସେଇ ସେବା କାର୍ଯ୍ୟର ପ୍ରଥମ ଅଂଶ ସେ ଗ୍ରହଣ କରିଥିଲେ। ଏହା ଏକ ପାରିବାରିକ ଗୃହରୁ ତାଙ୍କର ଆରମ୍ଭ ହେଲା। ଖ୍ରୀଷ୍ଟଙ୍କ ସହିତ ପରିଚିତ କରେଇବା ନିଜର ପ୍ରିୟ ଭାଇ ପିତରଙ୍କୁ ସେ ଯୀଶୁଙ୍କ ନିକଟକୁ କଢେଇ ଆଣିଥିଲେ। ଏଇଟା ହଉଛି ତାଙ୍କର ପ୍ରଥମ ଗୃହସ୍ଥ କାର୍ଯ୍ୟ। ମୋର ପ୍ରିୟମାନେ, ଆଜି ଆମମାନଙ୍କର ପରିବାରରେ ମଧ୍ୟ ଅନେକ ଆଜି ଖ୍ରୀଷ୍ଟଙ୍କର ଚିହ୍ନରେ ଚିହ୍ନିତ, ବାପ୍ତିସ୍ମରେ ବାପ୍ତିଜିତ, ତାଙ୍କ ରକ୍ତ ମାଂସ ମେଦର ଅଂଶୀଭୁକ୍ତ, କିନ୍ତୁ ତଥାପି ସେମାନେ ବ୍ୟକ୍ତିଗତ ଭାବରେ ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ପରିଚୟ ବା ପରିଚିତ ହେଇପାରିନାହାନ୍ତି। କିନ୍ତୁ ଆନ୍ଦ୍ରିୟଙ୍କର ପ୍ରଥମ କାର୍ଯ୍ୟ, ସେବା କାର୍ଯ୍ୟ ତାଙ୍କର ଗୃହରେ ଆରମ୍ଭ ହେଲା। ସେ ଗୃହସ୍ଥ ପରିବାର ମଧ୍ୟରେ ଗୋଟିଏ ଆତ୍ମାଙ୍କୁ ସେ ଯୀଶୁଙ୍କ ନିକଟକୁ ନେଇ ଆସିଲେ। ପରବର୍ତ୍ତୀ ସମୟରେ ସେ କିଏ ନୁହନ୍ତି, ସେ ହେଉଛନ୍ତି ପିତର। ବଳିଷ୍ଠ ନେତୃତ୍ୱର ଅଧିକାରୀ ହୋଇ ସେ ହୁଏତ ସର୍ବଶ୍ରେଷ୍ଠ କାର୍ଯ୍ୟକାରୀ ଭାବରେ ବିଦିତ ହେବା ସମୟରେ ବା ଘୋଷିତ ହେବା ସମୟରେ ହୁଏତ ଆନ୍ଦ୍ରିୟ କହିପାରିଥାନ୍ତେ, "ମୁଁ ଆଣିଲି ନା, ମୁଁ ହଉଛି ଶ୍ରେଷ୍ଠ।" କିନ୍ତୁ ତାହା ସେ ନିଜ ପାଇଁ ଧରି ରଖିଲେ ନାହିଁ। ନିଜର ଗୃହରୁ ହିଁ ତାଙ୍କର ସେଇ ସେବା କାର୍ଯ୍ୟ, ସୁସମାଚାର କାର୍ଯ୍ୟ ଆରମ୍ଭ ହେଲା ଆଉ ସେ ଯୀଶୁଙ୍କ ନିକଟକୁ କଢେଇ ଆଣିବା ପାଇଁ। ଏଇ ଦିନ ମାନଙ୍କରେ ଆମମାନଙ୍କର ଏଇ ପ୍ରୟାସ, ଏ ଗୁଗୁଲ ମିଟ୍, ଜୁମ୍ ମାଧ୍ୟମରେ ଆମର ପ୍ରିୟମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ପରିଚିତ କରିବାର ଗୋଟେ ସୁନ୍ଦର ମାଧ୍ୟମ ଆମମାନେ ଦେଖୁଛୁ। ଆନ୍ଦ୍ରିୟଙ୍କ ଜୀବନ ଦ୍ୱାରା ଆମମାନେ ଶିକ୍ଷା ଲାଭ କରିପାରୁ। ସେଥିପାଇଁ କୁହାଗଲା ଯେ ଯେତେ ପର୍ଯ୍ୟନ୍ତ ଆତ୍ମାଙ୍କର ଅଧୀନରେ ଆତ୍ମାଙ୍କର ଉପସ୍ଥିତି ନ ହଉଛି, ସେତେ ପର୍ଯ୍ୟନ୍ତ ତୁମେ ଏଇ ସ୍ଥାନ ଛାଡିକି ଯାଅ ନାହିଁ। କିନ୍ତୁ ଆତ୍ମା ଆସିଲେ ତୁମେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ମୋର ସାକ୍ଷ୍ୟ ବହନ କରିବ ଆଉ ସେମାନଙ୍କୁ ବାପ୍ତିସ୍ମ ଦବ, ଶିକ୍ଷା ଦବ, ପୁଣି ଯୋଉ ସମସ୍ତ ଆଜ୍ଞା ମୁଁ ପାଳନ କରିବା ପାଇଁ କହିଛି, ସେମାନଙ୍କୁ ପାଳନ କରିବାକୁ ଦେଇ ସେ ମହାନ ଆଦେଶ, ଗ୍ରେଟ୍ କମିଶନ ସେମାନଙ୍କୁ ସେ ପ୍ରଦାନ କରିଥିଲେ। ଆଉ ଆନ୍ଦ୍ରିୟ ସେମାନଙ୍କ ମଧ୍ୟରେ ଏକ ପ୍ରାୟ ଯେମିତି କହନ୍ତି ଯେ ସବୁଠୁ ପ୍ରେସିୟସ୍ ଡାଇମଣ୍ଡ ଗୋଟେ ଥିଲେ, ଯିଏକି ତାଙ୍କ ସେବା କାର୍ଯ୍ୟ ନିଜର ଗୃହରୁ ହିଁ ଆରମ୍ଭ କରିଥିଲେ। ଅନେକ ସମୟରେ ମୋର ପ୍ରିୟମାନେ, ଆମେ ଗୃହ ମଧ୍ୟରେ ଏଇ ସମସ୍ତ ଅବ୍ୟବସ୍ଥା ଥିଲେ ମଧ୍ୟ ଅନେକ ସମୟରେ ଆମେ ଯାଇ ବାହାରେ ପ୍ରଭୁଙ୍କର ସେବା କାର୍ଯ୍ୟ କଲାବେଳେ ଆମମାନଙ୍କର ସନ୍ତାନମାନେ କେଉଁଠାରେ, ଆମମାନଙ୍କ ଗୃହସ୍ଥ ଲୋକମାନେ କେଉଁଠାରେ, ଆମମାନଙ୍କର ଆତ୍ମୀୟ ସ୍ୱଜନ ମାନେ କେଉଁଠାରେ, ଆମେ ପାଶୋରି ଯାଇଥାଉ। କିନ୍ତୁ ଆନ୍ଦ୍ରିୟଙ୍କର ସର୍ବଶ୍ରେଷ୍ଠ କାର୍ଯ୍ୟ ମଧ୍ୟରେ ନିଜର ଗୃହର ସେ ଭାଇଟିକୁ, ପିତରଙ୍କୁ ଯୀଶୁଙ୍କର ସହିତ ପରିଚୟ କରେଇଦେଲେ।
ଏହା ହଉଛି ତାଙ୍କର ପ୍ରଥମ କାର୍ଯ୍ୟ ଥିଲା, ଗୃହସ୍ଥ କାର୍ଯ୍ୟ। ଆଉ ଦ୍ୱିତୀୟ କାର୍ଯ୍ୟ ଆମେ ଦେଖିପାରିବା ଯୋହନ ତାର 6 ପର୍ବ 8-9। ମୁଁ ଯେପରି କହିଛି, ତିନୋଟି ସୁସମାଚାରରେ ମାଥିଉ, ମାର୍କ, ଲୂକରେ କେବଳ ଆନ୍ଦ୍ରିୟଙ୍କର ଶିଷ୍ୟମାନଙ୍କ ମଧ୍ୟରେ ନାମ ଗଣିତ ହେଇଛି, କିନ୍ତୁ ଯୋହନ ନାମ ସହିତ ତାଙ୍କର କାର୍ଯ୍ୟ ଗୁଣାବଳୀକୁ ସେ ସୁନ୍ଦର ଭାବରେ ପ୍ରକାଶ କରିବା ପାଇଁ ଯାଇ ପ୍ରଥମ କାର୍ଯ୍ୟଟିକୁ ଘୋଷଣା କଲେ। ଦ୍ୱିତୀୟ କାର୍ଯ୍ୟଟି ହେଉଛି ଯୋହନ 6 ପର୍ବ 8 ପଦ ଆଉ 9 ପଦ ଯଦି ପଢିବା, ଦେଖିବା ପ୍ରଭୁ ଯୀଶୁଙ୍କର ସେଠି ଗୋଟେ ଆଶ୍ଚର୍ଯ୍ୟ କର୍ମ, ଏକ ଚପଳମତି ସରଳ ଶିଶୁ ମଧ୍ୟ ଦେଇ କିଭଳି କାର୍ଯ୍ୟ କଲେ। ଆଉ ଯେତେବେଳେ ଶିଷ୍ୟମାନଙ୍କୁ କହିଲେ, ଆଉ ଶିଷ୍ୟମାନେ କହିଲେ, ପ୍ରଭୁ, ଏଇ ଲୋକମାନଙ୍କୁ ଘରକୁ ଯିବାକୁ ଦିଅନ୍ତୁ, କାରଣ ଅନ୍ଧାର ହେଇଗଲାଣି, ଏତେ ଖାଦ୍ୟ ଆମ ପାଖରେ ନାହିଁ, ଆମେ କୋଉଠୁ ଆଣି ସେମାନଙ୍କୁ ଖାଇବାକୁ ଦବା? କିନ୍ତୁ ସେତେବେଳେ ଏଇ ଆନ୍ଦ୍ରିୟ କଣ କଲେ? ଯଦି କିଏ ପାରୁଛନ୍ତି ମା ଯଦି ପଢିଦେବେ, ତେବେ ଆମେ ଆହୁରି ସ୍ପଷ୍ଟ ଭାବରେ ବୁଝିପାରିବା ଆନ୍ଦ୍ରିୟଙ୍କର ଦ୍ୱିତୀୟ କାର୍ଯ୍ୟଟିକୁ।
ଶିମୋନ ପିତରଙ୍କ ଭାଇ ଆନ୍ଦ୍ରିୟ ନାମକ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି, ତାହା ପାଖରେ ଯଅଁର ପାଞ୍ଚଟି ରୋଟି ଓ ଦୁଇଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କଣ ହବ?
ଏଇ ବିଷୟ ଯେତେବେଳେ ହେଲା, ଯେତେବେଳେ ଏତେ ଲୋକଙ୍କର ଖାଦ୍ୟର ପ୍ରୟୋଜନ ହେଲା, ଶିଷ୍ୟମାନେ ଯୋଉ 12 ଜଣ ଶିଷ୍ୟମାନେ ଥିଲେ, 11 ଜଣ ଶିଷ୍ୟମାନେ ବଡ ବିଚଳିତ ହେଇ ପଡିଲେ। ଆଉ ସମସ୍ତେ ଯାଇ ପରସ୍ପର ସାଙ୍ଗରେ କଥାବାର୍ତ୍ତା କରିବାକୁ ଲାଗିଲେ, କଣ କରିବା, କଣ କରିବା? କିନ୍ତୁ ଆନ୍ଦ୍ରିୟଙ୍କର ଗୋଟେ ଦୃଷ୍ଟି ପଡିଲା ଛୋଟ ସରଳମତି ଗୋଟେ ବାଳକ ଉପରେ। ଆଉ ସେ ବାଳକ ପାଖରେ 5 ରୁଟି 2 ମାଛ ଯେତେବେଳେ ଥିବାର ଦେଖିଲେ, ସେ ତାକୁ ଯୀଶୁଙ୍କ ନିକଟକୁ କଢେଇ ଆଣିଲେ। ଆଉ ସେ କହିଲେ, ଏହା ପାଖରେ 5ଟି ରୋଟି 2ଟି ମାଛ ଅଛି। କାରଣ ଆନ୍ଦ୍ରିୟ ଭଲ ଭାବରେ ଜାଣିଥିଲେ ଯେ ଏଇ ଛୋଟ ସରଳମତି ଶିଶୁର ଏହି ସୁନ୍ଦର କାର୍ଯ୍ୟକୁ ଯୀଶୁ ନିଶ୍ଚୟ ଗୋଟେ ମୂଲ୍ୟ ଦେବେ। ଶିଷ୍ୟମାନେ ତାଙ୍କର ବହୁ ମୂଲ୍ୟ ଦେଇକରି ରୋଟି କିଣିବାର ଅକ୍ଷମତା ପ୍ରକାଶ କଲେ, କିନ୍ତୁ ଯୋଉ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତାଙ୍କର ଦୃଢ ହୃଦବୋଧ ହେଇଥିଲା, ଏ ହଉଛନ୍ତି ସେଇ ଜଗତର ତ୍ରାଣକର୍ତ୍ତା ବା ପରିତ୍ରାଣକର୍ତ୍ତା, ଏହାଙ୍କ ପାଖରେ କୌଣସି ବିଷୟ ଅସାଧ୍ୟ ନାହିଁ। ଆଉ ସେ ଛୋଟ କୋମଳମତି ଶିଶୁକୁ ମଧ୍ୟ ନେଇ ତାଙ୍କ ପାଖରେ ପହଞ୍ଚିଲେ। ପ୍ରଥମେ ନିଜ ଗୃହସ୍ଥ କାର୍ଯ୍ୟକୁ କଲେ, ପିତରଙ୍କୁ ନେଲେ। ଆଉ ସେଇ ସ୍ଥାନରେ ଦେଖୁଛୁ ଏଇ ଯୋହନ ପ୍ରକାଶ କରନ୍ତି ଗୋଟେ ସରଳମତି ଛୋଟ ଶିଶୁକୁ ନେଇ ଆଉ ସେ କଣ କଲେ ନା ଯୀଶୁଙ୍କ ପାଖକୁ ଗଲେ। ତା ପରବର୍ତ୍ତୀ କାହାଣୀ ଆମେମାନେ ସମସ୍ତେ ଜାଣିଛୁ। ଆଉ ଯୀଶୁ କହିଲେ, ମୋ ନିକଟକୁ ତାକୁ ଆଣ। ଆନ୍ଦ୍ରିୟ କନଫର୍ମ ଥିଲେ ଯେ ଯୀଶୁ ଏଇ ଛୋଟ ଶିଶୁଟିକୁ ଗ୍ରହଣ କରିବାରେ ନା ସମୟ ଅପେକ୍ଷା କରନ୍ତି, ନା କୌଣସି ତାଙ୍କ ପାଖରେ ବାହାନା ଅଛି ଯେ ନାଇଁ ଏ ସାନ ପିଲା ଆଠୁ କଣ ନେବା। କି ଦୃଢ ବିଶ୍ୱାସ ଆନ୍ଦ୍ରିୟଙ୍କ ଥିଲା, ଯୋଉଥିପାଇଁ ଗୋଟେ କୋମଳମତି ଶିଶୁକୁ ସେ ନେଇକରି ଗଲେ। ମୋର ପ୍ରିୟମାନେ, ଆଜି ଆମମାନଙ୍କର ପ୍ରତ୍ୟେକ ଗୃହେ ଗୃହେ ଏକ ଏକ ଶିଶୁ ସନ୍ତାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ପୁତ୍ର, କନ୍ୟା, ନାତି, ନାତୁଣୀ, ଏ ସମସ୍ତଙ୍କୁ ଦେଇଛନ୍ତି। ଆଜି ଆମମାନେ ସେମାନଙ୍କୁ ନେଇ ଯୀଶୁଖ୍ରୀଷ୍ଟଙ୍କ ସହିତ ପରିଚିତ କରାଇବାରେ ସକ୍ଷମ ହେଇଛୁ କି? ଯଦି ସକ୍ଷମ ହେଇଛୁ, ପ୍ରଭୁ ଗୌରବ ପାଆନ୍ତୁ। କିନ୍ତୁ ଆଜି ଅଧିକାଂଶ ପରିବାରରେ, ପ୍ରଭୁଙ୍କର ସେବକମାନଙ୍କର ଗୃହରେ ଆଜି ସନ୍ତାନମାନେ ବିପଥଗାମୀ, ଏଲିଙ୍କ ପୁତ୍ରମାନଙ୍କ ପରି ସେମାନେ ବିପଥଗାମୀ ହେଇଛନ୍ତି। ତାର କାରଣ ହଉଛି ଆମେ କେହି ପରିବାର ମଧ୍ୟରେ ଆନ୍ଦ୍ରିୟର ରୋଲ କରିବା ପାଇଁ ସକ୍ଷମ ହେଇପାରିନୁ। ହଁ, ମୋ ସାନ ପିଲାଟି କଣ କହିବ? ଏବେ ଗୋଟେ ଛୋଟ ଝିଅଟି ବହୁତ ସୁନ୍ଦର ଗୋଟେ ଭାଇରାଲ ହେଇଥିଲା, ତାର ଗୋଟେ ଭିଡିଓ ମୁଁ ଦେଖୁଥିଲି। ସେ ତ ସୁସମାଚାର ପ୍ରଚାର ତ କରୁଛି, ଆଉ ଜଣେ ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ କାହାଣୀଟିକୁ ଯେତେବେଳେ ସେ କହୁଛି, ତା ଭିତରେ ସେ କିଛି କିଛି ଛାଡି ଛାଡି ଯାଉଥିଲା। ତା ମା ସେଟା ତାକୁ ପ୍ରମ୍ପଟିଂ କରୁଥିଲେ, ନାଇଁ ଏଇଟା ଏମିତି ନୁହେଁ ସେମିତି। ସାଙ୍ଗେ ସାଙ୍ଗେ କହୁଥିଲେ, ତମେ ଚୁପ୍ କର, ମତେ ପ୍ରଭୁ ଶିଖେଇଛନ୍ତି, ମୁଁ ଜାଣିଛି ମତେ କଣ କହିବାକୁ ପଡିବ। ନାଇଁ ରେ, ତୁ ଏଇଟା ଛାଡିଦେଲୁ ପୁରା। ନାଇଁ ନାଇଁ ନାଇଁ, ତା ପରବର୍ତ୍ତୀ ସମୟଟାକୁ ତୁମେ ଅପେକ୍ଷା କର, ମୁଁ କଣ କହୁଛି। ହାଲେଲୁୟା। ଧନ୍ୟ ସେ ମା, ଧନ୍ୟ ସେ ବାପା, ଯୋଉମାନେ ସାନ ପିଲାଟିକୁ ପ୍ରଭୁଙ୍କ ପାଖକୁ କଢେଇ ଆଣି ଆଜି ସମଗ୍ର ବିଶ୍ୱରେ ସୁସମାଚାରକୁ ପ୍ରଚାରିତ ହେବା ପାଇଁ ଆନ୍ଦ୍ରିୟଙ୍କ ପରି ମନୋଯୋଗୀ ହେଇଛନ୍ତି। ଏଇଭଳି ଏକ ଶିଷ୍ୟଙ୍କର ଜୀବନ ଚରିତ୍ରକୁ ଆମମାନଙ୍କ ଜୀବନକୁ ପ୍ରଭାବିତ କରୁନାହିଁ କି? ଯଦି କରୁଛି, ତେବେ ତୃତୀୟ ଅଂଶଟିକୁ ଆମେ ଦେଖିବା, ଯୋହନ 10 ପର୍ବ ତାର 20 ପଦରୁ 22 ପଦ ପାଠ କରିଦେବେ ଭଉଣୀ। 10 ପର୍ବ 20ରୁ।
ସେମାନଙ୍କ ମଧ୍ୟରୁ ଅନେକ କହିବାକୁ ଲାଗିଲେ, ତାହାଙ୍କୁ ଭୂତ ଲାଗିଛି, ସେ ପାଗଳ, କାହିଁକି ତା କଥା ଶୁଣୁଅଛ? ଅନ୍ୟମାନେ କହିଲେ।
ଯୋହନ 10 ପର୍ବ 20ରୁ 22।
ସେଇଟା ହିଁ ପଢୁଛନ୍ତି ମ୍ୟାଡ଼ାମ।
ଆଜ୍ଞା, ଆଚ୍ଛା, ପଢନ୍ତୁ ପଢନ୍ତୁ।
ସେମାନଙ୍କ ମଧ୍ୟରୁ ଅନେକେ କହିବାକୁ ଲାଗିଲେ, ତାହାକୁ ଭୂତ ଲାଗିଛି, ସେ ପାଗଳ, କାହିଁକି ତାହା କଥା ଶୁଣୁଅଛ? ଅନ୍ୟମାନେ କହିଲେ, ଏହିସବୁ କଥା ତ ଭୂତ ଲାଗିଥିବା ଲୋକର ନୁହେଁ, ଭୂତ କଣ ଅନ୍ଧର ଆଖି? ସେତେବେଳେ ଯିରୂଶାଲମରେ ମନ୍ଦିର ପ୍ରତିଷ୍ଠା ପର୍ବ ପଡ଼ିଲା, ସେ ସମୟ ଶୀତକାଳ।
ଗୋଟେ ମିନିଟ ଦିଅ, ଦେଖୁଛି। କାରଣ ତାଙ୍କର ତୃତୀୟ ଘଟଣାଟି ଆମେ ଜାଣୁ, ଯେତେବେଳେ ଆନ୍ଦ୍ରିୟ ଗ୍ରୀକ ମାନଙ୍କୁ ଯାଇ ଯୀଶୁଙ୍କ ପାଖକୁ ଆଣୁଥିଲେ, ଆଉ ଯୀଶୁଙ୍କୁ ଦେଖିବା ପାଇଁ ସେ ଲୋକମାନେ ଯେତେବେଳେ ତାଙ୍କୁ ଅନୁରୋଧ କରିବାକୁ ଲାଗିଲେ, ଆଉ ସେ କଣ କଲେ ନା ସେମାନଙ୍କୁ ଫିଲିପଙ୍କ ନିକଟକୁ ଆସି କହିଲେ, ଆମକୁ ଟିକେ ଯୀଶୁଙ୍କ ନିକଟକୁ ଘେନି ଯାଅ। ଆଉ ଫିଲିପ ଦେଖୁଥିଲେ ଏତେ ବ୍ୟସ୍ତତା ମଧ୍ୟରେ ଯୀଶୁ କଣ ସେମାନଙ୍କୁ ଦେଖାଦେବେ, ସେ ଗ୍ରୀକ ଲୋକମାନଙ୍କୁ ଦେଖାଦେବେ? କାରଣ ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖି ଆଉ ସେମାନେ ଆଶ୍ଚର୍ଯ୍ୟ ହେବା ସମୟରେ ଆଉ ଏତେବେଳେ ଆନ୍ଦ୍ରିୟ କଣ କରୁଛନ୍ତି ନା ତାଙ୍କୁ ଆଉ ସେ ଯୀଶୁଙ୍କ ନିକଟକୁ କଢେଇ ନଉଛନ୍ତି। ଅନେକ ସମୟରେ ଆମମାନେ ଦେଖୁଛୁ ଯେ କିଭଳି ଭାବରେ ଆମମାନେ ଈଶ୍ୱରଙ୍କର ସୁସମାଚାର ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯାଇ ଆଉ ଆମମାନେ କୋଉ କୋଉ ମାନଙ୍କୁ ଉତ୍ସାହିତ କରୁଛୁ। ହୁଏତ ମୋର ସେ ଯୋଗ୍ୟତା, ସେ ବୁଦ୍ଧି, ସେ ଜ୍ଞାନ ନାହିଁ, କିନ୍ତୁ ତଥାପି ପ୍ରଭୁ ଆପଣମାନଙ୍କର ଜରିଆରେ ଏ ଛୋଟ ଛୋଟ ବିଷୟ ଗୁଡ଼ିକ ଯେତେବେଳେ ମୁଁ ଅନୁଧ୍ୟାନ କରୁଥିଲି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲି ଯେ ପ୍ରଭୁ, ତୁମେ ପ୍ରକୃତରେ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଯେଉଁ କାର୍ଯ୍ୟ ତୁମେ କରୁଛ, ସେଥିପାଇଁ ଆମମାନେ ଆଶ୍ଚର୍ଯ୍ୟ ଭାବରେ ତୁମ ନିମନ୍ତେ ବ୍ୟବହୃତ ହେବା ପାଇଁ ତୁମେ ପ୍ରିୟମାନଙ୍କୁ ଆମମାନଙ୍କର ମଧ୍ୟରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ତୁମେ ସୁଯୋଗ ଦଉଛ। ତେଣୁ ଆମମାନେ ଚିନ୍ତା କରୁଛୁ ଯେ ଆନ୍ଦ୍ରିୟଙ୍କ ଜୀବନର ଏ ସୁନ୍ଦର ସେବା କାର୍ଯ୍ୟ ଯେତେବେଳେ ପ୍ରଭୁ କରିବା ଆରମ୍ଭ କଲେ, ଆଉ ଉପରୋକ୍ତ ତିନୋଟି ଘଟଣା ଯୀଶୁଙ୍କ ସହିତ ଅନ୍ୟମାନଙ୍କୁ ପରିଚିତ କରିବାରେ ଏହା ହେଉଛି ଆନ୍ଦ୍ରିୟଙ୍କର ସର୍ବଶ୍ରେଷ୍ଠ ପ୍ରଶଂସନୀୟ କାର୍ଯ୍ୟ। ଆଉ ମୁଁ ଭାବେ ଏହା ହେଉଛି ସର୍ବଶ୍ରେଷ୍ଠ ପ୍ରଶଂସନୀୟ କାର୍ଯ୍ୟ, କାରଣ ଯୋଉ ସମୟରେ ଆମମାନେ ଭାବୁ ଯେ ଆମମାନେ କୌଣସି ପ୍ରକାରେ ପ୍ରଭୁଙ୍କ ସେବା କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିପାରିବାନି, ଆଉ ସେଇ ସମୟରେ ଆନ୍ଦ୍ରିୟ ଆଶାବାଦୀ ହୋଇ ଉଠିଲେ। ସେ ଆଶାବାଦୀ ହୋଇ ଆଉ ସେଇ ସମୟରେ ଆମେ ଦେଖୁ ଯେ ଆନ୍ଦ୍ରିୟ ଲୋକମାନଙ୍କର ନିକଟକୁ ଯାଇ ଆଉ ସେ ଗ୍ରୀକ ଲୋକମାନଙ୍କ ନିକଟକୁ ଯାଇ, ଯଦି କିଏ ପାଉଛନ୍ତି ତାହେଲେ ଦେଖିବେ, ଆଉ ହୁଏତ ମତେ ଟିକେ ଦୁଶୁ ନାହିଁ, କିନ୍ତୁ ମୁଁ ସେ ଜାଣେ ଯେ ଯେତେବେଳେ ଗ୍ରୀକ ଲୋକମାନେ କହିଲେ ଯେ ଆମମାନଙ୍କୁ ଯୀଶୁଙ୍କ ନିକଟକୁ ନେଇଯାଅ, ଆଉ ଫିଲିପ ବ୍ୟସ୍ତ ହେଇକି କଥାବାର୍ତ୍ତା କଲେ କେମିତି ଭାବରେ ଯୀଶୁଙ୍କ ନିକଟକୁ ତାଙ୍କୁ ନେବେ। ଆଉ ଆନ୍ଦ୍ରିୟ ସେତେବେଳେ ସେମାନଙ୍କୁ ଯାଇ ଆଉ ସେ ଜାଣିଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଭଳି ଏକ ମହାନ ପରିତ୍ରାଣକର୍ତ୍ତା, ଆଉ ତାଙ୍କର ଦୃଢ ବିଶ୍ୱାସ ଥିଲା ଯେ ତାଙ୍କ ନିକଟକୁ ଯିଏ ବି ଯିବ ସେ କେବେ ବି ହତାଶ ହେବ ନାହିଁ, ନିରାଶ ହେବ ନାହିଁ। ଆଶା ବିଶ୍ୱାସ ନେଇ ଆଉ ସେଇ କ୍ଷୁଦ୍ର ଶିଶୁକୁ ଯେଭଳି ଭାବରେ ସେ ଆବିଷ୍କାର କଲେ, ଆଉ ଆଶା ବିଶ୍ୱାସ ନେଇ ସେ କିଭଳି ଭାବରେ ସେ ଗ୍ରୀକ ଲୋକମାନଙ୍କୁ ଈଶ୍ୱରଙ୍କ ସହିତ ପରିଚିତ କରାଇଲେ, ସେଇ ଆଶା ବିଶ୍ୱାସ ନେଇ ପିତରଙ୍କୁ ନେଇ ଯୀଶୁଙ୍କ ସହିତ ମିଳିତ କରାଇଲେ। ଏଥିରେ ଅନେକ ଅନେକ ଅଣଯିହୁଦୀ ମାନେ ଏଇ ସମସ୍ତ କାର୍ଯ୍ୟରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଲାଗିଲେ। ଏହା ଥିଲା ଜଣେ ଯିହୁଦୀର କଳ୍ପନା ବହିର୍ଭୂତ ଚିନ୍ତାଧାରା ଥିଲା। ଆଉ ଏଇ ସମସ୍ତ କାର୍ଯ୍ୟ ଆନ୍ଦ୍ରିୟଙ୍କ ଦ୍ୱାରା ଯେ ପ୍ରଭୁ କରିବେ, ଈଶ୍ୱର କରିବେ, ଏ ଯୋଜନାର ବାହାରେ ଥିଲା। କିନ୍ତୁ ତାଙ୍କର ଗୃହସ୍ଥ କାର୍ଯ୍ୟ ଆରମ୍ଭ ହୋଇ ଶେଷରେ ସମଗ୍ର ଜଗତରେ ତାହା ପ୍ରଚାରିତ ହେବାକୁ ଲାଗିଲା। ଆଉ ଶେଷରେ ଆମେ ଦେଖୁଛୁ, ଏ ଛୋଟ ଅଂଶ ଉପରେ ମୋର ଚିନ୍ତାଧାରା ଏହା ଥିଲା ଯେ ଆମେ ପ୍ରତ୍ୟେକ ପ୍ରଭୁଙ୍କର ମନୋନୀତ ଆହୁତ ଈଶ୍ୱରଙ୍କୁ ପ୍ରେମକାରୀ ହୋଇଥିବାରୁ ଆମେ ସମସ୍ତେ ଜାଣୁ ଯେ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି ଆମ ଗୃହରେ, ଆମର ସମାଜରେ, ଆମର ମଣ୍ଡଳୀରେ, ଆମ ଦେଶରେ ଆମେ ଅନେକଙ୍କୁ ଖ୍ରୀଷ୍ଟଙ୍କର ପରିଚୟ ମଧ୍ୟକୁ ନେଇ ଆସିପାରିବା। କାରଣ ପ୍ରଭୁ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ମହାନ ମିଶନାରୀ ଭାବରେ ବ୍ୟବହାର କଲେ ଆଉ ତାଙ୍କ ଦ୍ୱାରା ଅନେକ ଖ୍ରୀଷ୍ଟଙ୍କୁ, ଯୀଶୁଙ୍କ ନିକଟରେ ଆକର୍ଷିତ ହୋଇ ଆସିଲେ ଆଉ ସମସ୍ତେ ଯୀଶୁଙ୍କୁ ଗ୍ରହଣ କରୁଥିଲେ। ଆଉ ସେ ଏଭଳି ଏକ ମିଶନାରୀ ଥିଲେ ଆଉ ସେ ନିଜ ଜୀବନକୁ ବିପନ୍ନ କରି, ଟୀକାକାର ମାନେ ଐତିହାସିକ ଘଟଣାରୁ ଆମେ ଦେଖୁଛୁ, ଆଉ ଏଇଭଳି ଜଣେ ବ୍ୟକ୍ତି ବିଶେଷଙ୍କର ସେଇ ସେବା କାର୍ଯ୍ୟରେ ସେ ଯୋଗ ଦେବା ସମୟରେ ତାଙ୍କ ସ୍ତ୍ରୀ ବହୁତ ଅସୁସ୍ଥ ହୋଇଥିଲେ। ଶିଷ୍ୟମାନଙ୍କର ଅନେକ କଥା ଲେଖାଯାଇଛି, ପୁଣି କିଛି ଗୁପ୍ତ ମଧ୍ୟ ରଖାଯାଇଛି। ଆନ୍ଦ୍ରିୟଙ୍କ ସେବା କାର୍ଯ୍ୟରେ ମଧ୍ୟ ଠିକ ସେଇଭଳି ଏକ ମହାନ ବ୍ୟକ୍ତିଙ୍କ ସ୍ତ୍ରୀ ଅସୁସ୍ଥ ହୋଇ ପଡ଼ିଲେ। ଆଉ ସେଇ ସମୟରେ ଆନ୍ଦ୍ରିୟ ଯାଇ ତାଙ୍କ ନିକଟରେ ପ୍ରାର୍ଥନା କରି ସୁସ୍ଥତା ଦେବା ସମୟରେ ଆଉ ତାଙ୍କର ସେଇ ସ୍ତ୍ରୀ ବିଶ୍ୱାସ କଲେ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ। କିନ୍ତୁ ତାଙ୍କ ସ୍ୱାମୀ ତାଙ୍କୁ ବିଶ୍ୱାସ ନ କରିବାରୁ ଆଉ ଅତି ବିରକ୍ତ ହୋଇ ତାଙ୍କୁ କ୍ରସ୍ ବା କ୍ରସ୍ ତ ନୁହେଁ, ସେଟା ଇଣ୍ଟୁ ବା ଛକ ଏକ୍ସ ଭାବରେ ତାଙ୍କୁ ମୃତ୍ୟୁବରଣ କରିବା ପାଇଁ କ୍ରୁଶରେ ତାଙ୍କୁ ଟାଙ୍ଗି ଦେଇଥିଲେ। ଏକ୍ସର କ୍ରୁଶ ହେଇଥିଲା। ଆଉ ସେଇ କୋଉଭଳି ମରଣାନ୍ତକ ମୃତ୍ୟୁ ଭୋଗ କରିଥିଲେ, ଆମେ ତାଙ୍କର ଜୀବନର ସେଇ ଏଇ କାର୍ଯ୍ୟ ଗୁଡ଼ିକ ଦ୍ଵାରା ଆମେ ଜାଣିପାରୁ ଯେ ଆନ୍ଦ୍ରିୟଙ୍କର ସେ ଅନୁଗମନ ବ୍ୟର୍ଥ ନଥିଲା। ଆନ୍ଦ୍ରିୟ ଜାଣିଥିଲେ ଯେ ମତେ ଗୋଟିଏ ଦିନ ଏଇଭଳି ଭାବରେ ଆଉ ପ୍ରଭୁଙ୍କ ନିମନ୍ତେ ସାକ୍ଷ୍ୟମର ହବାକୁ ପଡିବ, ଆଉ ଯୋଉ ମୁହୂର୍ତ୍ତରେ ମୁଁ ଜାଣିବି ଯେ ମୋ ନିମନ୍ତେ ମୋ ତ୍ରାଣକର୍ତ୍ତା ଏଇ ଜଗତକୁ ଆସିଥିଲେ, ମୁଁ ତାଙ୍କ ନିମନ୍ତେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବା ପାଇଁ ମତେ ହବ। ଆଉ ସେଇଥିପାଇଁ ସେ ସୁପ୍ରସ୍ତୁତ ଭାବରେ ସେ ନିଜକୁ କଣ କରିଥିଲେ ନା ସମର୍ପଣ କରି ତାଙ୍କର ଜୁଆଳି ମାଥିଉ ତାର 16 ପର୍ବ 24 ପଦରେ ଯେପରି ଲେଖାଯାଏ, ତୁମ କ୍ରୁଶ ଘେନି ମୋର ଅନୁଗମନ କର, ମୋର ଅନୁଗମନ କର। କେବଳ ମାଥିଉ ନୁହେଁ, ମାର୍କ, ଲୂକ ଇତ୍ୟାଦିର ଲେଖାଯାଏ। ଆଉ ସେଇ କ୍ରୁଶ ବହନ କରିବା ସମୟରେ ପ୍ରିୟମାନେ, ଆମମାନଙ୍କ ସମ୍ମୁଖରେ ତାଡ଼ନା ରହିଛି। ସେ ତାଡ଼ନାର ମଧ୍ୟ ସମ୍ମୁଖୀନ ହେବାକୁ ପଡିବ। ଶିଷ୍ୟମାନଙ୍କର ମରଣ ଅତି ଭୟଙ୍କର ଥିଲା। କାହାକୁ କାହାକୁ ତ ତତଲା କରେଇରେ, କାହାକୁ କାହାକୁ ଚର୍ମରେ ଗୁଡେଇକି, କାହାକୁ ଖଣ୍ଡାରେ ମାରି, କାହାକୁ ଘୋଷାଡି ଘୋଷାଡି କିଭଳି ଭାବରେ ହତ୍ୟା କରାଗଲା ପରବର୍ତ୍ତୀ ସମୟରେ। ମାତ୍ର ସେମାନେ କେବଳ ଗୋଟିଏ ବିଷୟ ଜାଣିଥିଲେ, ଏବ୍ରୀ ତାର 11 ପର୍ବ 8 ଅନୁଯାୟୀ, ଯେପରି ଅବ୍ରାହମ ଜାଣିନଥିଲେ ତାଙ୍କୁ କୋଉ ଦେଶକୁ ଡକାଯାଉଛି, କେଉଁ ସ୍ଥାନକୁ ଡକାଯାଉଛି, କିନ୍ତୁ ସେଇ ଆହ୍ୱାନକର୍ତ୍ତାଙ୍କ ଉପରେ ତାଙ୍କ ଦୃଢ ବିଶ୍ୱାସ ରଖି ସେ ଯେପରି ନିଜର ସମସ୍ତ କିଛି ପରିତ୍ୟାଗ କରି ତାଙ୍କର ଅନୁଗମନ କଲେ, ତାଙ୍କର ରବର ବାଧ୍ୟ ହେଲେ, ଆଉ ପରବର୍ତ୍ତୀ ସମୟରେ ତାଙ୍କର ବଂଶଧର ମାନେ ଆଶୀର୍ବାଦ ପ୍ରାପ୍ତ ହେଲେ, ଏହା ସେମାନେ ଜାଣିଥିଲେ। ହୁଏତ ଇହକାଳରେ ଏଇ ଜଗତରେ ସେମାନଙ୍କ ପାଇଁ କୌଣସି ପ୍ରକାର ପୁରସ୍କାର ନଥିଲା ମୋର ପ୍ରିୟମାନେ, କିନ୍ତୁ ପରବର୍ତ୍ତୀ କାଳରେ ନିଶ୍ଚିତ ଭାବରେ ପ୍ରଭୁ ସେମାନଙ୍କୁ ସେ ଅନନ୍ତ କାଳ ନିମନ୍ତେ ସୁରକ୍ଷିତ କରି ରଖିବେ। ଏଇ ଭରସା, ଏଇ ଦୃଢ ବିଶ୍ୱାସ ତାଙ୍କର ଥିଲା। ତେଣୁ ଆମମାନଙ୍କର ସେଇ ସୁନ୍ଦର ମନୋନୟନ ଆଜି ଆନ୍ଦ୍ରିୟଙ୍କ ପରି ଜୀବନ ପ୍ରଭୁ ଆମମାନଙ୍କୁ ଅପେକ୍ଷା କରିବା ପାଇଁ ଚାହାନ୍ତି। ଗୀତ ସଂହିତା 23:6 ଯେତେବେଳେ ଆମେ ପ୍ରଭୁ ସେ ଲେଖନ୍ତି, ଯେଉଁମାନେ ତାଙ୍କର ଅନୁଗମନ କରନ୍ତି ନିଶ୍ଚୟ ମଙ୍ଗଳ ଦୟା ସେମାନଙ୍କର ପଶ୍ଚାତଗାମୀ ହେବ। କୌଣସି ବିଷୟରେ ଅମଙ୍ଗଳ ଘଟିବ ନାହିଁ, କୌଣସି ବିଷୟରେ ତ୍ରାସ ସେମାନଙ୍କୁ ଘେରିବ ନାହିଁ, ମାତ୍ର ସମସ୍ତ ବିଷୟରେ ମଙ୍ଗଳ ହିଁ ମଙ୍ଗଳ ହେବ। କାରଣ ଆମେ ଜାଣୁ, ଯେତେବେଳେ ହୋଶେୟ ତାର 6 ପର୍ବ 3 ପଦ ପାଠ କରୁ, ସଦାପ୍ରଭୁଙ୍କୁ ଜ୍ଞାତ ହେବା ପାଇଁ ତାଙ୍କର ଅନୁସରଣ କର, ଲେଖାଯାଏ ସେଇ ସ୍ଥାନ। ସଦାପ୍ରଭୁଙ୍କର ଜ୍ଞାତ ହେବା ପାଇଁ, ଅର୍ଥାତ୍ ତାଙ୍କୁ ଜାଣିବା ପାଇଁ, ତାଙ୍କୁ ଦେଖିବା ପାଇଁ ଲେଖାଯାଇଛି, ପୁଣି ଆମ୍ଭେମାନେ ଜ୍ଞାତ ହେଉ, ସଦାପ୍ରଭୁଙ୍କୁ ଜ୍ଞାତ ହେବା ପାଇଁ ତାଙ୍କର ପଶ୍ଚାତ ଗମନ କରୁ। ତାଙ୍କର ଉଦୟ ଅରୁଣୋଦୟର ତୁଲ୍ୟ ନିଶ୍ଚିତ, ଆଉ ସେ ଆମମାନଙ୍କ ନିକଟକୁ ବୃଷ୍ଟି ତୁଲ୍ୟ ଭୂମି ସେଚନକାରୀ ଶେଷ ବୃଷ୍ଟି ତୁଲ୍ୟ ଆସିବେ। ମୋର ପ୍ରିୟମାନେ, ସେ ଶେଷ ବୃଷ୍ଟି ସଦୃଶ ଆଶୀର୍ବାଦ ଢାଳିବା ପାଇଁ ସେ ଆମମାନଙ୍କ ନିକଟକୁ ପୁନର୍ବାର ଆସୁଛନ୍ତି। ସେ ଆତ୍ମାଙ୍କୁ ଦେଇ ଆମମାନଙ୍କୁ ଏ ଆଶୀର୍ବାଦର ଅଂଶୀ କରାଇଥିବାରୁ ମୁଁ ଆପଣମାନେ ଆଜି ଏଇଭଳି ଏକ ସୁନ୍ଦର ସହଭାଗିତା ମଧ୍ୟରେ ଉପସ୍ଥିତ ହେଇଛୁ। ହୁଏତ ବହୁତ ଜ୍ଞାନ ଆମମାନଙ୍କର ବା ମତେ ପ୍ରଭୁ ଦେଇନାହାନ୍ତି, ତେଣୁ ଯେତିକି ଜ୍ଞାନରେ ପ୍ରଭୁ ମତେ ଆଜି କଥା କହିବାକୁ ଶିକ୍ଷା କଲେ ଯେ ନିଜ ଗୃହର ପରିବାରର ଆଜି ଯଦି କିଏ ବିନଷ୍ଟ ପ୍ରାୟ, ସେମାନଙ୍କ ପାଇଁ ପ୍ରାର୍ଥନାର ଆବଶ୍ୟକ, ସେମାନଙ୍କୁ ଯୀଶୁଙ୍କର ପରିଚୟ ମଧ୍ୟକୁ ନେଇ ଆସିବାର ଆବଶ୍ୟକ। ଯଦି ଗୃହରେ ଶିଶୁମାନେ ଅଛନ୍ତି, ଆମମାନଙ୍କ ସନ୍ତାନ ମାନଙ୍କର ସନ୍ତାନ ମାନେ ଅଛନ୍ତି, ତାଙ୍କୁ ମଧ୍ୟ କଢେଇ ନେବାର ଆବଶ୍ୟକ ରହିଛି। ମୋର ଗୋଟିଏ ବୋଲି ନାତି, ଆଉ ବହୁତ ସାନ ବେଳୁ ମୋର ସବୁବେଳେ ଟେଷ୍ଟିମନି ଥାଏ। ଆଉ ବହୁତ ସାନ ବେଳୁ ଆଉ ଯେତେବେଳେ ତାକୁ ଆମେ ପଦ ସବୁ କହିବା ଶିଖେଇଲୁ, ପ୍ରାର୍ଥନା ଶିଖେଇଲୁ, ଆଉ ସେ ହାଇଦ୍ରାବାଦରେ ରହି ଓଡ଼ିଆ ବିଲକୁଲ ଶିଖିଲା ନାହିଁ। ସେ ହିନ୍ଦୀ, ଇଂଲିଶ ଆଉ ତେଲୁଗୁ ଲାଙ୍ଗୁଏଜରେ ସେ ବୁଝୁଥିଲା। ଆଉ ଯେତେବେଳେ ଓଡ଼ିଆରେ କିଛି କହୁଥିଲୁ, ସେ ସୁନ୍ଦର ଶୁଣୁଥିଲା। ଆଉ ମୁଁ ତାକୁ ଯୋଉ ପ୍ରଶ୍ନ ସବୁ ପଢେଇବା ସମୟରେ କିଛି କିଛି ଶିଖଉଥିଲି, ବହୁତ ସାନ ବେଳୁ 3-4 ବର୍ଷ କଥା କହିବା ସମୟଠାରୁ ଯେତେବେଳେ ତାର ପାଟି ଖୋଲିଲା, ଆଉ ସେତେବେଳେ ସେ ତାକୁ ବାଇବଲ ଧରିବା ଶିକ୍ଷା ଦବା ସମୟରେ ଆଉ ସେ ଗୋଟିଏ ବିଷୟ ପଢୁ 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 ଅନେକ ପଦ ଗୁଡ଼ିକ ମୁଖସ୍ଥ କରୁ କରୁ ତା ମା ଦିନକୁ ସେ ସ୍କୁଲ ଯିବା ପୂର୍ବରୁ ମିନିମମ୍ 10ଟି ପଦ ଆଉ ତାକୁ ମୁଖସ୍ଥ କରି କହିବା ପାଇଁ କହୁଥିଲା। ଆଉ ସେ ସୁନ୍ଦର ଭାବେ ତାକୁ କହୁଥିଲା। ଆଉ ମୁଁ ତାକୁ ବାଇବଲର ଛୋଟ ଛୋଟ କାହାଣୀ ଆଉ ଶିଖେଇବା ସମୟରେ, ପ୍ରାର୍ଥନା ଶିଖେଇବା ସମୟରେ ଦିନେ ହଠାତ୍ ମୁଁ ତାକୁ ପ୍ରଶ୍ନ କଲି, "ବାବା, ବର୍ତ୍ତମାନ କହ ତ, who is Jesus Christ?" ସେତେବେଳେ ସେ ବିନା ଦ୍ୱିଧାରେ, ବିନା ସଂକୋଚରେ କହିଲା, "He is my personal Saviour." Hallelujah. ଏତେ ସାନ ପିଲା, ଏତେ ସାନ ପିଲା, ମୁଁ ଶୁଣିକି ପ୍ରଥମ ତା ମା ମୁଁ ଆଶ୍ଚର୍ଯ୍ୟ ହେଲୁ। କିନ୍ତୁ ଧୀରେ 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 ଯେତେବେଳେ ସେ ବଡ ହେବା ଆରମ୍ଭ କଲା, ଆଉ ଯେତେବେଳେ ତାର ବାପ୍ତିସ୍ମର ସମୟ ଆସିଲା, କୋଭିଡ ମହାମାରୀର ସମୟ, ଯୋଉ ସ୍ଥାନରେ କି କୌଣସି ପ୍ରକାର କୌଣସି କାର୍ଯ୍ୟ ହେଇପାରିବନି, ଭୋଜି ଭାତ ନାହିଁ, ଗ୍ୟାଦରିଂ ନାହିଁ। ଆଉ ସେଇ ସମୟରେ ପାଳକ ଗୋଟେ, ଆମମାନଙ୍କର କଟକ ମଣ୍ଡଳୀର ପାଳକ ଗୋଟେ ଆନାଉନ୍ସମେଣ୍ଟ କଲେ, ଆଉ ଯୋଉମାନେ ଚାହାନ୍ତି ଆପଣମାନଙ୍କର ବାପ୍ତିସ୍ମର ସମୟକୁ ପରବର୍ତ୍ତୀ ମାସରେ ରଖିବା ପାଇଁ, ଆଉ ସେମାନେ ଯାଇପାରନ୍ତି, ଫେରି ଯାଇପାରନ୍ତି, ପରବର୍ତ୍ତୀ ମାସକୁ ଅପେକ୍ଷା କରିପାରନ୍ତି। ମାତ୍ର ଏଇ ରବିବାର ଦିନ ଆମମାନଙ୍କର ଉପାସନାଳୟ ବନ୍ଦ ରହୁଥିବାରୁ ଆମମାନେ ବାପ୍ତିସ୍ମ କାର୍ଯ୍ୟ ସୋମବାରକୁ ଦବା ପାଇଁ ଯାଉଛୁ। ଆଉ ଯୋଉମାନେ ସୋମବାର ନେବା ପାଇଁ ଇଚ୍ଛା କରନ୍ତି, ସେମାନେ ରୁହନ୍ତୁ, ନଚେତ୍ ସେମାନେ ପରବର୍ତ୍ତୀ ସମୟକୁ ଅପେକ୍ଷା କରନ୍ତୁ। ଆଉ ସେତେବେଳେ ସମସ୍ତେ ପ୍ରାୟ ଅନେକ ଯୁବା ପୁଅ ଝିଅମାନେ ସେମାନେ କହିଲେ, ଆମେ ନେକ୍ସଟ ରବିବାର ଆମେ ନେବୁ, ଆମେ ମଣ୍ଡଳୀ ମଧ୍ୟରେ ନେବୁ। ଚର୍ଚ୍ଚ ମଧ୍ୟରେ ଯଦି ବା ବାପ୍ତିସ୍ମ ଦିଆଯାଉଥିଲା, କିନ୍ତୁ ଖୁବ କମ ଲୋକମାନଙ୍କୁ ଦେଇ ଗୁପ୍ତ ଭାବରେ କବାଟ ଖିଡ଼ିକି ବନ୍ଦ କରି, କାରଣ ପୋଲିସର କଡ଼ା କଡ଼ା ପ୍ରହାର ଥିଲା। ଆଉ ସେତେବେଳେ ଯେତେବେଳେ ନାତିକୁ ସମସ୍ତେ କହିଲୁ, ବାବା, ଆମେ ଟିକେ ଘୁଞ୍ଚେଇ ଦେବା କି? ତା ଗ୍ରାଜୁଏସନ ଯେତେବେଳେ ସେ କମ୍ପ୍ଲିଟ କଲା, ଆଉ ସେ କହିଲା ଯେ ମୁଁ ଆଗକୁ ବଢିବା ପୂର୍ବରୁ ମୋର ତ୍ରାଣକର୍ତ୍ତାଙ୍କୁ ମତେ ଗ୍ରହଣ କରିବାର ଅଛି, ତାଙ୍କୁ ମତେ ପରିଧାନ କରିବାର ଅଛି, ତାଙ୍କର ମୁଖ ମୋର ଆଗରେ ରହିବାର ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ ବାପ୍ତିସ୍ମ ନେବି। ମୋର କୌଣସି ଭୋଜିର ପ୍ରୟୋଜନ ନାହିଁ, କୌଣସି ନିର୍ଦ୍ଧାରିତ ସମୟ ଆମମାନଙ୍କର ନାହିଁ। ମୁଁ ସୋମବାର ଦିନ ମଧ୍ୟ ବାପ୍ତିସ୍ମ ନେଇପାରିବି। ଆଉ ପ୍ରଭୁଙ୍କୁ ଆମେ ସମସ୍ତେ ମିଳିତ ଭାବରେ ଧନ୍ୟବାଦ ଦେଲୁ। ହୁଏତ ଅନେକ ଗୃହର ତାର ଅଜା, ତାର ମା ସମସ୍ତେ ଟିକେ ମନ ଦୁଃଖ କରୁଥିଲେ ଯେ ପିଲାଟା କିଛି କରିପାରିବାନି ଆମେ ତା ପାଇଁ। ଆଉ ଗ୍ରାଜୁଏସନ ତାର ବିକମ୍ ଫାର୍ଷ୍ଟ କ୍ଲାସ ସେ ପାଇଲା, ଆଉ ସେ ସବୁଠାରୁ ବଡ ଗିଫ୍ଟ ସେ ପ୍ରଭୁଙ୍କ ଠାରୁ ପାଇବା ପାଇଁ ଚାହିଁଲା ଯେ ବାପ୍ତିସ୍ମ ଗ୍ରହଣ କରିବା ପାଇଁ। ସାନ ପିଲାଟି ବେଳୁ ଗୃହସ୍ଥ ଏ କାର୍ଯ୍ୟ କରୁ କରୁ ଅନେକ ସମୟରେ ଆମମାନେ ବଡମାନେ ମଧ୍ୟ ତ୍ରୁଟି କରିଥାଉ। ଆମମାନେ ବଡମାନେ ମଧ୍ୟ ଈଶ୍ୱରଙ୍କର ଆଜ୍ଞାର ବାଧ୍ୟ ହୋଇନଥାଉ। ଆମମାନେ ବଡମାନେ ମଧ୍ୟ ଈଶ୍ୱରଙ୍କୁ ଜାଣିଥିଲେ ମଧ୍ୟ, ଚିହ୍ନିଥିଲେ ମଧ୍ୟ ତାଙ୍କ ନିକଟବର୍ତ୍ତୀ ହେଇପାରିନଥାଉ। କିନ୍ତୁ ପ୍ରଭୁ ଆମମାନଙ୍କୁ ଆଜି ଅନୁଗ୍ରହ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପରିବାର ଦେଇଛନ୍ତି, ଆଉ ଗୋଟେ ଗୋଟେ କ୍ରୁଶ ନିଶ୍ଚୟ ଦେଇଛନ୍ତି। ଅନେକ ତାଡ଼ନା ଦୁଃଖ ମଧ୍ୟ ଦେଇ ମୁଁ ଆସିବା ସମୟରେ ଏଇ ଗୋଟିଏ ବିଷୟ ମୁଁ ଶିକ୍ଷା କରିଛି, ଯଦି ବା ମୋ ଜୀବନରେ ଦୁଃଖ ଆସିଲା, ଝଡ଼ ଆସିଲା, ତାଡ଼ନା ଆସିଲା, ଏସବୁ ସତ୍ତ୍ୱେ ମୋର ପରିବାର ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ବହି ନେବା ପାଇଁ ମତେ ପ୍ରଭୁ ମାଧ୍ୟମ କରିଛନ୍ତି। ଆନ୍ଦ୍ରିୟଙ୍କ ପରି ଅନେକଙ୍କ ନିକଟରେ ସେ ସୁସମାଚାର ପହଞ୍ଚାଇ ଅନେକ ପରିବାର ମଧ୍ୟରେ ଅନେକ ଆତ୍ମାର ଉଦ୍ଧାରର କାରଣ ହେବା ପାଇଁ ପ୍ରଭୁ ମତେ ବ୍ୟବହାର କରିଛନ୍ତି। ଆପଣମାନଙ୍କର ଏ ପ୍ରାର୍ଥନା ମୋ ସହିତ ରହିଛି ନିଶ୍ଚିତ ଭାବରେ। ତେଣୁ ଆଜି ମଧ୍ୟ ଧନ୍ୟବାଦ ଦିଏ। ଆଜି ଏଇ ଛୋଟ କ୍ୟାରେକ୍ଟରଟି ମଧ୍ୟରେ ତିନୋଟି ବିଶେଷ କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯଦି ସ୍ମରଣ କରୁ, ଆଗାମୀ ଭୟଙ୍କର ସମୟରୁ ଆମେ ପ୍ରତିଟି ପ୍ରାଣକୁ ସୁରକ୍ଷା କରିବାର ସେ ନିଶ୍ଚୟ ବୋଧ ଆମେ ପାଇପାରିବା। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଅଂଶ ଉପରେ ବାହୁଲ ଭାବରେ ଆଶୀର୍ବାଦ କରନ୍ତୁ। Praise the Lord. Thank you. Binay ଭାଇଙ୍କୁ ଆଉ ଥରେ ଧନ୍ୟବାଦ ଦିଏ। ଆମର ଚାଳିକା ଝିଅଙ୍କ ଅତି ପ୍ରିୟ ଭଉଣୀଟି ମୋର, ଝିଅଟି ମୋର, ତାଙ୍କୁ ମୁଁ ଧନ୍ୟବାଦ ଦିଏ। ଯଦି କୌଣସି ତ୍ରୁଟି ହେଇଥିବ ତାହେଲେ କ୍ଷମା କରିବେ। Thank you very much. God bless you all.